ସକାଳୁ ସକାଳୁ ଏମିତି ଗାଳି କାହିଁ କରୁଛ? କ'ଣ ହେଇଛି?
ତାହେଲେ କ'ଣ କହିବେ ତତେ? ପୂଜା କରିବେ ତୋର? କାଲି ରାତିରେ ଆରତି ଘର ଛାଡ଼ି ଚାଲି ଯାଇଛନ୍ତି, ଆଉ ତ ଆରାମସେ ଶାନ୍ତିରେ ଶୋଇଛୁ, ତତେ କିଛି ବି ଫରକ ପଡୁନି ନାଇଁ?
କାଲି କ'ଣ ହେଇଥିଲା ମୋର କିଛି ମନେ ପଡ଼ୁନି।
ତାର ଏତେ ସାହସ, ସେ ମୋତେ ମୂଲିଆ କହିବ? ତା ନମ୍ବରଟା ଡିଲିଟ୍ କର ଏବେ ଏବେ, ତମ ଫୋନରୁ ତା ନମ୍ବରଟା ଡିଲିଟ୍ କର।
ଆୟୁଷ, ତମେ ମତେ କଣ୍ଟ୍ରୋଲ କରିବାକୁ ଚାହୁଁଛ, ହଁ କି ନାହିଁ?
ହଁ, ମୁଁ ତମକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି। କ'ଣ ହେଇଗଲା ସବୁଠୁ?
ମୁଣ୍ଡଟା ଏତେ ଜୋରେ କ'ଣ ପାଇଁ ବିନ୍ଧୁଛି?
ତୋ ପହଡ଼ ଭାଙ୍ଗିଲା, ଆମ ସମସ୍ତଙ୍କ ନିଦ ନଷ୍ଟ କରି ତୁ କାଲି ଆରାମସେ ଶୋଇଗଲୁ ନା?
ମା, ସକାଳୁ ସକାଳୁ ଏମିତି ଗାଳି କାହିଁ କରୁଛ? କ'ଣ ହେଇଛି?
ତାହେଲେ କ'ଣ କହିବେ ତତେ? ପୂଜା କରିବେ ତୋର? କାଲି ରାତିରେ ଆରତି ଘର ଛାଡ଼ି ଚାଲି ଯାଇଛନ୍ତି, ଆଉ ତ ଆରାମସେ ଶାନ୍ତିରେ ଶୋଇଛୁ, ତତେ କିଛି ବି ଫରକ ପଡୁନି ନାଇଁ?
କ'ଣ, ଆରତି ଘର ଛାଡ଼ି ପଳେଇଛନ୍ତି?
ହଁ, ଭାଇ ତ ତମକୁ ବହୁତ ଡାକିଲେ, ହେଲେ ତମେ ଉଠିଲନି।
ବଡ଼ ଅଜବ ଝିଅ ସେ। ସେ ମୋତେ କ'ଣ ବୋଲି ଭାବିଛନ୍ତି? ଟିକେ ଟିକେ କଥାରେ ସେ ଘର ଛାଡ଼ି ପଳେଇବେ, ମୋର ବାହାର ସମ୍ମାନ କ'ଣ ରହିବ?
ତ ନିଜ ସମ୍ମାନ ପାଇଁ ଏତେ ଚିନ୍ତା, ହେଲେ ଆରତିଙ୍କ ସମ୍ମାନ ପାଇଁ ତୋର ଟିକେ ହେଲେ ଚିନ୍ତା ନାହିଁ। ଆଉ ଗୋଟେ ପିଲା ସହିତ ସମ୍ପର୍କ ଅଛି ବୋଲି ତାଙ୍କ ନାଁରେ ତ ମିଛ ଆରୋପ ଲଗେଇଛୁ, ତାଙ୍କ ଚରିତ୍ରକୁ ନେଇକି ତ ପ୍ରଶ୍ନ ଉଠାଉଛୁ। ଏତେ ସବୁ ଘଟଣା ଘଟି ସାରିଲା ପରେ ତୁ କେମିତି ଭାବି ପାରୁଛୁ ଆରତି ତୋ ସାଙ୍ଗେ ରହିପାରିବେ ବୋଲି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।